ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣଙ୍କ ପାଇଁ ନମକିନ୍ ଚଣା ଡାଲ କିମ୍ବା ମିକ୍ସଚର୍ ବୁଟ ଡାଲି ବି କୁହନ୍ତି। ତ ଚାଲନ୍ତୁ ତାର ଘରୋଇ ରେସିପି ଦେଖିନେବା। ମୁଁ ଏଠାରେ 1 କପ୍ ବୁଟ ଡାଲିକୁ ନେଇଛି। ତାକୁ ଆମେ 5ରୁ 6 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେବା। କିନ୍ତୁ ତା ପୂର୍ବରୁ ଏହାକୁ ଆମେ ଭଲସେ 3ରୁ 4 ଥର ପାଇଁ ଧୋଇ ନେବା। ଦେଖନ୍ତୁ କେମିତି ଗଳିଆ ପାଣି ହେଇଯାଇଛି। ଧୋଇ ସାରିଲା ପରେ ଆମେ ଏମିତି ସଫା ପାଣିରେ ୟାକୁ 5ରୁ 6 ଘଣ୍ଟା ପାଇଁ ବତୁରେଇକି ରଖି ସାରିଲା ପରେ ଏମିତି ବୁଟ ଡାଲିଟି ବତୁରିବା ଦରକାର, ଯେମିତି ଭାଙ୍ଗିଦେଲେ ଭାଙ୍ଗି ଯାଉଥିବ। ତାପରେ ଆମେ ଏମିତି ଗୋଟେ ପ୍ଲେଟ୍ ନେବା, ତାପରେ ଗୋଟେ କଟନ୍ କପଡ଼ା ରଖି ଆମେ ବୁଟ ଡାଲିଟି ପାଣିରୁ ଛାଣି ଏହା ଉପରେ ଭଲସେ ଶୁଖାଇଦେବା। ଫ୍ୟାନ୍ ତଳେ ବି ଶୁଖାଇ ପାରିବେ, ଏମିତି ବି ଶୁଖାଇ ପାରିବେ, ଯେମିତିକି 1 ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ। ଏମିତି ଶୁଖିଗଲା ପରେ ଦେଖନ୍ତୁ, ଆମେ କଢ଼େଇରେ ତେଲ ଗରମ କରିବା। ତାପରେ ଆମେ ବୁଟ ଡାଲିକୁ ଛାଣିବା। ଦେଖନ୍ତୁ, ବୁଟ ଡାଲି ଛାଡ଼ିଲା ମାତ୍ରେ ତେଲରେ କେମିତି ବହୁତ ଫେଣ କିମ୍ବା ବବୁଲ୍ସ ଉପରକୁ ଉଠୁଛି। ତ ଧୀରେ ଧୀରେ ଏଇ ଫେଣ ଯେତିକି କମି କମି ଆସିବ, ତାପରେ ଜାଣିବେ ଆମର ବୁଟ ଡାଲିଟି ଠିକ୍ ପ୍ରୋସେସ୍ରେ ଆଉ ଠିକ୍ ଛଣା ହେଇଯାଉଛି। ଦେଖନ୍ତୁ, ଏବେ ଏହାର ଫେଣ ବହୁତ କମିଗଲାଣି। ଏମିତି ବୁଟ ଡାଲି ଉପରକୁ ଉଠୁଥିବା ତେଲର ଫେଣ ପୁରା କମିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ ରଖି ଏମିତି ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ବୁଟ ଡାଲିର ଉପରକୁ ଉଠୁଥିବା ଫେଣ ପୁରା କମିଯାଇଛି। ଏବେ ଆମେ ଛାଣି ନେବା, ଟିସୁ ପେପର୍ କିମ୍ବା ଏମିତି ପ୍ଲେନ୍ ପେପରରେ ରଖିବା। ଏବେ ତାପରେ ଆମେ ଆଉ ସବୁ ବୁଟ ଡାଲିକୁ ଏମିତି ପ୍ରୋସେସ୍ରେ ଛାଣି ନେବା। ମନେ ରଖିବେ ସାଙ୍ଗମାନେ, ଯେତେବେଳେ ବୁଟ ଡାଲିଟିକୁ ଆମେ ଛାଣିବା, ବବୁଲ୍ସ କମିଗଲେ ଜାଣିବେ ବୁଟ ଡାଲି ଆମର ହେଇଯାଇଛି। ଆଉ ତାକୁ ବେଶୀ ଆମେ ଛାଣିବା ଦରକାର ନାହିଁ। ବେଶୀ ଛାଣିଲେ ଏହା ଯଦି ଅଧିକ ଭାଜି ହେଇଯାଏ କିମ୍ବା ବେଶୀ ବ୍ରାଉନ୍ କଲର୍ ହେଇଯିବ, ତାହେଲେ ବୁଟ ଡାଲିର ସ୍ୱାଦ ନଷ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଆମର ଧୀରେ ଧୀରେ କମିଗଲା ପରେ ପୁରା ଯେତେବେଳେ କମିଯିବ ଠିକ୍, ଆମେ ସେତେବେଳେ ଛାଣି ନେବା। ଆଉ ଛାଣି ସାରିଲା ପରେ ଏମିତି ଗରମ ଥିବା ଅବସ୍ଥାରେ ଆମେ ମସଲା ମିଶାଇବା। ମୁଁ ଏଠାରେ ଅଧା ଚାମଚ କଳା ଲୁଣ, ଯେହେତୁ କଳା ଲୁଣ ଦେଉଛି, ଧଳା ଲୁଣ ଦେଖିକି ଦେବେ। ମୁଁ ଅଳ୍ପ 1/4 ଚାମଚ ଧଳା ଲୁଣ ଦେଉଛି। ତାପରେ ମୁଁ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର କିମ୍ବା କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ରାଗ ଏଠାରେ କମ୍ ବେଶୀ କରିପାରିବେ। ଆଉ ଅଧା ଚାମଚ ମୁଁ ଚାଟ୍ ମସଲା ଦେଉଛି। ମନେ ରଖନ୍ତୁ, ଏହା ଗରମ ଥିଲାବେଳେ ଏମିତି ଆମେ ମସଲା ଗୁଡ଼ିକ ଭଲ ଭାବରେ ମିଶାଇ ପାରିବା, ଦେଲେ ଯାଇ ଆମର ବୁଟ ଡାଲି ମିକ୍ସଚରର ବହୁତ ଭଲ ଟେଷ୍ଟି ଆସିଥାଏ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଥରେ ଘରେ କରି ଖାଆନ୍ତୁ ଆଉ ଆପଣଙ୍କର ଫିଲିଙ୍ଗସ୍ ମୋ ସହିତ ସେୟାର କରିବାକୁ କମେଣ୍ଟ ବକ୍ସରେ ଜମା ବି ଭୁଲନ୍ତୁ ନାହିଁ। ଏହାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଏମିତି ଏୟାର କଣ୍ଟେନର ଡବାରେ ରଖି ଆମେ ଯେତେବେଳେ ଟ୍ରାଭେଲ୍ କରିବା, ସେତେବେଳେ ମଧ୍ୟ ଆମ ସହିତ ନେଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.